ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ କଥାଟି ଓଡ଼ିଶା ରାଜନୈତିକ ପାଣିପାଗକୁ ପୁରା ସରଗରମ କରି ରଖିଛି, ଓଡ଼ିଶା ରାଜନୈତିକ ସମୀକରଣକୁ ଗୋଟିଏ ପ୍ରକାର ଓଲଟପାଲଟ କରିବାର ସକ୍ଷମ ହେଇଛି, ଆଉ ସେ ଘଟଣାଟି ହେଉଛି, ସେ ବଡ଼ ଖବରଟି ହେଉଛି, ଗତକାଲି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମମତା ମହାନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ପ୍ରଦାନ କରିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ମମତା ମହାନ୍ତଙ୍କ ଇସ୍ତଫା ପତ୍ର ଗ୍ରହଣ ବିଷୟରେ ଘୋଷଣା କଲେ, ବିଜୁ ଜନତା ଦଳର ବାକି 8 ଜଣ ସାଂସଦ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ଆଚମ୍ବିତ ହୋଇଯାଇଥିଲେ। ଏଇଥିପାଇଁ ସେମାନେ ଟିକିଏ ବିଷୟରେ ସୁରାଗ ପାଇନଥିଲେ। ଏମିତିକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ମଧ୍ୟ ଏହାର ଆଭାସ ବି ପାଇନଥିଲେ। ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ବଡ଼ ବିପର୍ଯ୍ୟୟର ପରିସ୍ଥିତି ସୃଷ୍ଟି କରିଛି, କାରଣ ଆଉ କେତେକ ରାଜ୍ୟସଭା ସାଂସଦ ସେମାନେ ମମତା ମହାନ୍ତଙ୍କ ରାସ୍ତାରେ ଯିବା ପାଇଁ ଗୋଡ଼ କାଢ଼ିକି ବସିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଟାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ହୁଏତ ନିକଟରେ ଆଉ କେତେଜଣ ମଧ୍ୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇପାରନ୍ତି। ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିଜୁ ଜନତା ଦଳ ଉଭୟ ବିଧାନସଭା ଭିତରେ ଏବଂ ରାଜ୍ୟସଭାରେ ଯେଉଁଭଳି ଭାବରେ ତାର ଦମ୍ଭ ପ୍ରଦର୍ଶନ କରୁଛି, ତାର ଦମ୍ଭକୁ ଭାଙ୍ଗିବା ପାଇଁ ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ତାର ସାଂସଦ ସଂଖ୍ୟାକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳର କେତେକ ରାଜ୍ୟସଭା ସାଂସଦକୁ ଟାଣିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛି। ଆଉ ସେଇ ରଣନୀତିର ପ୍ରଥମେ ଶିକାର ହେଇଛନ୍ତି ମୟୂରଭଞ୍ଜର ନେତ୍ରୀ, ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମମତା ମହାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ମମତା ମହାନ୍ତ କ'ଣ ପାଇଁ ହଠାତ୍ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ଯେତେବେଳେ କି କାର୍ଯ୍ୟକାଳ ପୂରିବା ପାଇଁ ଆହୁରି 21 ମାସ ରହିଛି? 2020 ଏପ୍ରିଲ 3ରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁ ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତା ମହିଳା ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଆହୁରି 21 ମାସ ରହିଛି ତାଙ୍କର କାର୍ଯ୍ୟକାଳ, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତା ପଛରେ ମୁଖ୍ୟତଃ ଦୁଇଟି କାରଣ ଚର୍ଚ୍ଚାକୁ ଆସୁଛି। ପ୍ରଥମ କାରଣଟି ହେଲା, ମମତା ମହାନ୍ତି କୁଡ଼ୁମୀ ସମ୍ପ୍ରଦାୟରେ ହେଇଥିବାରୁ ବିଜୁ ଜନତା ଦଳ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ଛୋଟ ଆଖିରେ ଦେଖୁଥିଲେ, ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କୁ ଗୋଟିଏ ପ୍ରକାର କୋଣଠେସା କରିବା ପାଇଁ ଚେଷ୍ଟା କରୁଥିଲେ। 2 ବର୍ଷ ପୂର୍ବରୁ, ଓଡ଼ିଶା ବିଧାନସଭା ନିର୍ବାଚନର 2 ବର୍ଷ ପୂର୍ବରୁ ତାଙ୍କୁ ବିଭିନ୍ନ ସଭା ସମିତି ବୈଠକକୁ ମଧ୍ୟ ଡକାଯାଉନଥିଲା। ଏମିତିକି ନବୀନ ବାବୁଙ୍କ ସହିତ ତାଙ୍କର ସେ ପ୍ରକାର ସିଧାସଳଖ ସମ୍ପର୍କ ବି ସ୍ଥାପନ ହୋଇପାରୁନଥିଲା। ସେ ନିଜକୁ ବଡ଼ ଅପମାନିତ ଅନୁଭବ କରୁଥିଲେ ଏବଂ ଦଳ ଭିତରେ ତାଙ୍କର ଗୁରୁତ୍ୱ ନାହିଁ ବୋଲି ଅନୁଭବ କରୁଥିଲେ। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କାରଣ ବିଷୟରେ ଯାହା ଉଲ୍ଲେଖ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ବିଜୁ ଜନତା ଦଳ ତାଙ୍କର ସେବାର ଆବଶ୍ୟକତା ଅନୁଭବ କରୁନାହିଁ। ଯେହେତୁ ସେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ନିଜ ଅଞ୍ଚଳର ପୁରା ସମଗ୍ର ଓଡ଼ିଶାର ସେବା କରିବା ପାଇଁ ତାଙ୍କ ମନରେ ଅଭୀପ୍ସା ରହିଛି। ଆଉ ସେ ବିଜୁ ଜନତା ଦଳକୁ ମାଧ୍ୟମ କରିଥିଲେ ଲୋକମାନଙ୍କର ସେବା କରିବା ପାଇଁ। ବିଜୁ ଜନତା ଦଳ ଯେତେବେଳେ ଖୋଦ୍ ତାଙ୍କର ଗୁରୁତ୍ୱ ଅନୁଭବ କରୁନାହିଁ, ତାଙ୍କ ସେବାର ଆବଶ୍ୟକତା ଅନୁଭବ କରୁନାହିଁ, ତେଣୁ ବିଜୁ ଜନତା ଦଳରେ ରହିବାର କିମ୍ବା ରାଜ୍ୟସଭା ସାଂସଦ ଭାବରେ ରହିବାର ସେ ଆବଶ୍ୟକତା ଅନୁଭବ କରିପାରୁନାହାନ୍ତି। ସେ କେବଳ ଖାଲି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏଥିପାଇଁ ନବୀନ ବାବୁଙ୍କୁ ମଧ୍ୟ ସେ ଚିଠି ଲେଖି ତାଙ୍କର ଇସ୍ତଫା ବାବଦରେ ନିଶ୍ଚିତ ହେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଥମ କାରଣ ଯେ କି ବିଜୁ ଜନତା ଦଳ ସଂଗଠନ ଭିତରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଏମିତିକି ସେ ଅସନ୍ତୁଷ୍ଟ ଅବସ୍ଥାରେ ଥିଲେ, ଅଲୋଡ଼ା ଅଖୋଜା ହେଇକି ଥିଲେ। 2024 ଓଡ଼ିଶା ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ଯେହେତୁ ସେ କୁଡ଼ୁମୀ ସମ୍ପ୍ରଦାୟର ଏବଂ 5 ଲକ୍ଷ ଭୋଟର ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଯେଉଁମାନେ ହେଉଛନ୍ତି କୁଡ଼ୁମୀ ସମ୍ପ୍ରଦାୟରେ, ସେମାନେ କାଳେ ଅସନ୍ତୁଷ୍ଟ ହୋଇପାରନ୍ତି, ଭୋଟ ଉପରେ ପ୍ରଭାବ ପଡ଼ିପାରେ, ତାଙ୍କୁ ବୁଝାସୁଝା କରିକି ଷ୍ଟାର ପ୍ରଚାରକ ହିସାବରେ ଦାୟିତ୍ୱ ଦିଆହେଇଥିଲା 2024 ଓଡ଼ିଶା ବିଧାନସଭା ନିର୍ବାଚନରେ। ଯେତେବେଳେ ତାଙ୍କୁ ରାଜ୍ୟସଭା ସାଂସଦକୁ ପଠାଗଲା, ସର୍ବପ୍ରଥମେ ତାଙ୍କୁ ଜିଲ୍ଲା ପରିଷଦ ଭାବରେ ନବୀନ ବାବୁ ଜିତେଇଥିଲେ ବିଜୁ ଜନତା ଦଳ ଟିକେଟରେ। ତାପରେ 2020 ଏପ୍ରିଲ 3ରେ ସିଧାସଳଖ ତାଙ୍କୁ ରାଜ୍ୟସଭା ସାଂସଦକୁ ଏଇଥିପାଇଁ ପଠାଇଥିଲେ, ଯେହେତୁ କୁଡ଼ୁମୀ ସମ୍ପ୍ରଦାୟରେ 5 ଲକ୍ଷ ଭୋଟର ଅଛନ୍ତି। ଆଉ ନିଜେ ମମତା ମହାନ୍ତ ହେଉଛନ୍ତି କୁଡ଼ିମୀ ସମ୍ପ୍ରଦାୟର ଜଣେ ଉଚ୍ଚଶିକ୍ଷିତା ମହିଳା। ଟୋଟାଲ ଆଦିବାସୀ କୁଡ଼ିମୀ ସମ୍ପ୍ରଦାୟର ଆଦିବାସୀ ମା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରକାର ରାଜ୍ୟସଭା ସାଂସଦର ମହିଳା କାର୍ଡ଼ ଖେଳିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଗୋଟେ ପଟରେ ବିଜୁ ଜନତା ଦଳ ତ ପରାଜୟ ହେଲା, ଆଉ ମୟୂରଭଞ୍ଜରେ ବିଜୁ ଜନତା ଦଳ ପୁରା ମୂଳପୋଛ ହେଇଗଲା। ଆଉ ଏ ଘଟଣା ପରେ ମମତା ମହନ୍ତଙ୍କ ଯେଉଁମାନେ ଅତି ନିକଟତମ ଲୋକ, ସେମାନଙ୍କର କହିବା କଥା, ଏକ ପ୍ରକାର ବିଜୁ ଜନତା ଦଳର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ କଣଠେସା କରିବା ପାଇଁ ଚାହୁଁଥିଲା, ତା ସହିତ ଖୋବ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଏତେ ଗୁରୁତ୍ୱ ଦେଲେ ନାହିଁ, ଖୋଜିଲେ ନାହିଁ, ଲୋଡ଼ିଲେ ନାହିଁ। ଏମିତିକି ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳର ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ବିଜୁ ଜନତା ଦଳର ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ ହେଇଛି, ସେଥିରେ ତାଙ୍କର ମତାମତ ଲୋଡ଼ିବା, ସେଥିରେ ଅଂଶଗ୍ରହଣ କରିବା ପାଇଁ ତାଙ୍କୁ ଡାକିବା, ଏସବୁ କଥା ମଧ୍ୟ ହେଇନାହିଁ। ଅର୍ଥାତ୍ ଏକ ପ୍ରକାର ମମତା ମହନ୍ତ ବିଜୁ ଜନତା ଦଳ ଭିତରେ ଅତ୍ୟନ୍ତ ଅଲୋଡ଼ା, ଅଖୋଜା ଏବଂ ଗୁରୁତ୍ୱହୀନ ବୋଲି ତାଙ୍କୁ ଅନୁଭବ ହେଲା ପରେ ନିଜର ଆତ୍ମସମ୍ମାନ ଏବଂ ଆତ୍ମସ୍ୱାଭିମାନ ଦୃଷ୍ଟିରୁ ସେ ରାଜ୍ୟ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମମତା ମହାନ୍ତଙ୍କୁ ନିଜ ଆଡ଼କୁ ଟାଣିବାରେ ମଧ୍ୟ ସଫଳ ହୋଇଛନ୍ତି ତାଙ୍କ ରଣନୀତିରେ। କାରଣ ଦିଲ୍ଲୀରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ମମତା ମହାନ୍ତ ରାଜ୍ୟସଭାରେ ଇସ୍ତଫା ଦେଲେ, ତାର କିଛି ଦିନ ପୂର୍ବରୁ ସେ ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଯୋଗାଯୋଗରେ ଥିଲା। ଆଉ ଯାହା ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି, ମମତା ମହାନ୍ତଙ୍କୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜ୍ୟସଭା ପ୍ରାର୍ଥୀ କରିବା ପାଇଁ ଯାଉଛି। ଆଉ ଯେହେତୁ ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ସଂଖ୍ୟା ଅଧିକ ରହିଛି, ମମତା ମହାନ୍ତଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ। ଏ ପ୍ରକାର ପ୍ରତିଶ୍ରୁତି ପାଇଲା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ମମତା ମହନ୍ତ ବିଜୁ ଜନତା ଦଳରୁ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। କାରଣ ଗୋଟିଏ ପଟରେ ବିଜୁ ଜନତା ଦଳର 9ଟା ରାଜ୍ୟସଭା ସାଂସଦ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୋଟେ ପ୍ରକାର ବିଜୁ ଜନତା ଦଳ ମୂଲଚାଲ କରିବା ପାଇଁ ମଧ୍ୟ ଯୋଜନାରେ ଥିଲା। ରାଜ୍ୟସଭାରେ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ଉପରେ ଚାପ ତିଆରି କରିବା ପାଇଁ ଗୋଟେ ପ୍ରକାର ପ୍ରବଳ ବିରୋଧ ମଧ୍ୟ କରିବା ଆରମ୍ଭ କରିଥିଲା। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ସୁଯୋଗରେ ଥିଲା, ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିଲା, ବିଜୁ ଜନତା ଦଳର ରାଜ୍ୟସଭାରେ ଯେଉଁ 9 ଜଣ ସାଂସଦ ଅଛନ୍ତି ତାଙ୍କ ସଂଖ୍ୟାକୁ କେମିତି କମାଯାଇପାରେ, ଆଉ ସେଥିରୁ କେତେକ ରାଜ୍ୟସଭା ସାଂସଦମାନଙ୍କୁ ଟାଣି ଭାରତୀୟ ଜନତା ପାର୍ଟିରେ ଯୋଡ଼ାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେତୋଟି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ, ମହତ୍ତ୍ୱପୂର୍ଣ୍ଣ କାରଣ। ଗୋଟିଏ ପଟରେ ବିଜୁ ଜନତା ଦଳ ଅଲୋଡ଼ା, ଅଖୋଜା ଏବଂ ଗୁରୁତ୍ୱହୀନ ଅନୁଭବ କରିବା ମମତା ମହନ୍ତ, ଏବଂ ଅନ୍ୟପଟରେ ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଏହି ସୁଯୋଗରେ ମମତା ମହାନ୍ତଙ୍କ ସହିତ ଯୋଗସୂତ୍ରରେ ରହିବା ଏବଂ ତାଙ୍କୁ ରାଜ୍ୟସଭା ସାଂସଦର ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦେବା, ମମତା ମହାନ୍ତଙ୍କ ହଠାତ୍ ରାଜ୍ୟସଭା ସାଂସଦରୁ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫାର ପ୍ରମୁଖ କାରଣ ବୋଲି ସର୍ବସାଧାରଣ ଚର୍ଚ୍ଚା ହେଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ କାରଣ ସପକ୍ଷରେ ନିଜର ମତ ରଖୁଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଅନୁରୋଧ। ଧନ୍ୟବାଦ।